ଡୁମଡୁମାରେ ଡକାୟତି। ଘର ନମ୍ବର A238ରେ ଲୁଟ୍। ଭୁବନେଶ୍ୱର ଉପକଣ୍ଠରେ ଗୁରୁବାର ରାତିରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଏହି ଦୁଇ ମହଲା କୋଠାର ଉପର ମହଲାରେ ରହନ୍ତି ଲଳନା ମିଶ୍ର ନାମକ ଏହି ମହିଳା ଜଣକ। ଏକ ସମ୍ପର୍କୀୟଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗତକାଲି ଘରେ ନଥିଲେ ମହିଳା। ଏହାର ସୁବିଧା ନେଇ ତାଙ୍କ ଘରୁ ପ୍ରାୟ 3 ଲକ୍ଷ ଟଙ୍କାର ସୁନାଗହଣା ସହ 10,000 ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ସେ।
ପ୍ରଥମେ ଫିଲ୍ମ ଷ୍ଟାଇଲରେ ଚୋରି, ଆଉ ତାପରେ ଘରେ ଥିବା ଆମେରିକୀୟ ଡଲାର, ଯାହାର ଭାରତୀୟ ମୁଦ୍ରା ହେବ ପାଖାପାଖି 80,000 ଟଙ୍କା, ତାକୁ ବି ଲୁଟି ନେଇଥିଲେ ଲୁଟେରା।
କାଲି ଘରେ କେହି ନଥିଲେ।
ତାପରେ କ'ଣ ହେଲା?
ତାପରେ ରାତିରେ ସେମିତି ଡକାୟତି ହେଇଛି। 3 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହେଇଛି। ଆଉ ତାପରେ କ୍ୟାସ୍ କେତେ ବି ଚୋରି ହେଇଛି, 10,000 ଖଣ୍ଡେ ଥିଲା।
ଏହି କୋଠାର ତଳ ମହଲାରେ ଭଡ଼ାରେ ରହନ୍ତି ଶବର ରାଉତ। ରାତି ପ୍ରାୟ 2ଟା ଯାଏଁ ସବୁ ଠିକ୍ଠାକ୍ ଥିବା ବେଳେ ସକାଳୁ ଉଠିବା ବେଳେ ତାଙ୍କ ଘର ବାହାର ପଟୁ ବନ୍ଦ ଥିଲା। ଝରକା ପଟୁ ପାଖରେ ଥିବା ଅନାଥାଶ୍ରମର ପିଲାଙ୍କୁ ଡାକି କବାଟ ଖୋଲାଇଥିଲେ ଶବର। ଦେଖିଲା ବେଳକୁ ତାଙ୍କ ଘରୁ ବିଭିନ୍ନ କାଗଜପତ୍ର ସହ ପ୍ରାୟ 8,000 ଟଙ୍କା ଚୋରି ହୋଇଛି। ସେପଟେ ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଅମିତ ଶାହାଙ୍କ ଗସ୍ତ ଯୋଗୁଁ ସମସ୍ତେ ବ୍ୟସ୍ତ ବୋଲି ପୋଲିସ କହିଥିବା ସେ କହିଛନ୍ତି।
ଥାନାରେ ଏଫଆଇଆର୍ ଦେଇକି ଆସିଲା ପରେ ସେ କହିଲେ ଅଧଘଣ୍ଟେ ଘଣ୍ଟେ ପରେ ଯିବ, ଆଉ ବର୍ତ୍ତମାନ କେହି ଆମର ନାହାନ୍ତି, ଅମିତ ଶାହା ଆସୁଛନ୍ତି ବିଜେପିର ବୋଲି ସେଠି ବର୍ତ୍ତମାନ ଅଛନ୍ତି, ଏଇନୁ କେହି ଯାଇପାରିବେନି, ଲେଟ୍ ହେବ ଗଲାବେଳକୁ। ମୁଁ କହିଲି ସାର୍ କେତେବେଳକୁ ଯିବେ? ବର୍ତ୍ତମାନ ଗୋଟେ ଅସୁବିଧା ହେଲା ପରେ ଯଦି ଆପଣ ବୁଝିବେନି ଆଉ କାହା ପାଖରେ ଆମେ ଯାଇକି ବୁଝେଇବୁ? ନା ଆପଣ ସିଧା ସିଧା ଯାଆନ୍ତୁ, ଆଜି ଯାଇକି ପଛରେ ପହଞ୍ଚିବେ। ବର୍ତ୍ତମାନ କେହି ବି ଆମ ପାଖରେ ଆସିକି ଉପସ୍ଥିତ ନାହାନ୍ତି। ଯଦି ଆମେ ପୋଲିସର ସହାୟତା ନେଲୁ, ପୋଲିସ ନ ବୁଝିବ ତାହେଲେ ବୁଝିବ କିଏ ସେ?
ସହରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ଲୁଟ୍ ହେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଭିଆଇପିଙ୍କ ସୁରକ୍ଷା ପାଇଁ ସାଧାରଣ ଲୋକଙ୍କ ସୁରକ୍ଷା ପ୍ରତି ପୋଲିସ ପ୍ରଶାସନ ଆଖି ବୁଜି ଦେଇଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।